ଶାସ୍ତ୍ରାଣୀ ନୈନ ଦହିତ ପାବକ ନଚୈନ କ୍ଲେଦୟନ୍ତ୍ୟ ଦହନ ଶୁଚ୍ୟତି ମାରୁତ। ଅଶ୍ରୁ ଶ୍ରଦ୍ଧାଞ୍ଜଳି ଓ ସ୍ମୃତିଚାରଣ ସଭା ସଦାଶିବ ପ୍ରଧାନଙ୍କର ବା ପଣ୍ଡିତ ସାର୍ଙ୍କର। ସେଇ ଉଦ୍ଦେଶ୍ୟରେ ମୁଁ ଏଇଠି ତାଙ୍କର ପୂର୍ବତନ ଛାତ୍ର ଅଛନ୍ତି, ତାଙ୍କ ନାଁ ପଚାରି ବୁଝିବା ସେ କ'ଣ କହୁଛନ୍ତି ସାର୍ଙ୍କ ବିଷୟରେ। ନମସ୍କାର, ଆପଣଙ୍କ ନାଁ?
ସତ୍ୟେନ୍ଦ୍ର ବେହେରା, ପୂର୍ବତନ ଛାତ୍ର, 2002 ବ୍ୟାଚ୍।
ଆଜି ଯେଉଁ ଏଇ ଅଶ୍ରୁ ଶ୍ରଦ୍ଧାଞ୍ଜଳି ସ୍ମୃତିଚାରଣ ସଭା କରୁଛନ୍ତି, ଆର ଉଦ୍ଦେଶ୍ୟ କ'ଣ?
ଧାନିଆଣ୍ଡା ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନ ଗତ 26/7/2022 ମଙ୍ଗଳବାର ଦିନ ଦିନ 3:30ରେ ଦେହତ୍ୟାଗ କରିଛନ୍ତି। ତ ସେ ତାଙ୍କର କିଡ଼ନୀ ଜନିତ ସମସ୍ୟା ଥିଲା। ସେ SCB medical କଲେଜରେ ଟ୍ରିଟମେଣ୍ଟ ହେଉଥିଲେ ଆଉ ଡକ୍ଟରମାନଙ୍କର ଚେଷ୍ଟା ସତ୍ତ୍ୱେ ସେ ନିଜ ପ୍ରାଣ ରଖିପାରିଲେ ନାହିଁ। ଆଉ ଏହି ଖବର ଆମେ ସମସ୍ତେ ଅତ୍ୟନ୍ତ ଦୁଃଖିତ, ଅତ୍ୟନ୍ତ ବିରକ୍ତ ହେଇଛୁ। ଆଉ ଏଇ ତାଙ୍କରି ସ୍ମୃତିଚାରଣ ପାଇଁ ଏ ଶୋକ ସଭାଟି ଆୟୋଜନ କରାଯାଇଛି। ଆଉ ସାର୍ଙ୍କର ଚାକିରି ଆହୁରି 5 ବର୍ଷ ବାକି ଥିଲା। ଆଉ ଏତେ କମ୍ ବୟସରୁ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ, ଏହା ଆମେ ବିଶ୍ୱାସ କରିପାରୁନୁ। ଆଉ ଏଭଳି କଠିନ ପରିସ୍ଥିତି ସମୟରେ ତାଙ୍କ ପରିବାର ଗତି କରୁଛି। ଆଉ ଆମେ ସମସ୍ତେ, ଆମ ସମସ୍ତ ଗୋଟିଏ ପ୍ରାର୍ଥନା, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତ ତାଙ୍କୁ ତାଙ୍କ ପରିବାର ଯେମିତି ଆଗକୁ ଯାଇପାରିବ, ସେଥିପାଇଁ ତାଙ୍କୁ ସାମର୍ଥ୍ୟ ଦିଅନ୍ତୁ। ଆଉ ଆମେ ସମସ୍ତେ ଏକ ହୋଇ ତାଙ୍କର ଅମର ଆତ୍ମାର ସଦ୍ଗତି କେମିତି ହେଇପାରିବ, ସେ ବିଷୟରେ ଆମେ ମଧ୍ୟ ଆମର କୃତଜ୍ଞତା ଅର୍ପଣ କରୁଛୁ।
ଧନ୍ୟବାଦ। ମୁଁ ଶ୍ରୀ ତପନ କୁମାର ରଣା, ଷ୍ଟାର ନ୍ୟୁଜ୍ ଓଡ଼ିଆ, ବସ୍ତା, ବାଲେଶ୍ୱର।